ଓଡ଼ିଶା ମାଟିର ଶସ୍ୟ ମାଣ୍ଡିଆ। ମାଣ୍ଡିଆର ଜି.ଆଇ ଟ୍ୟାଗ୍ ପାଇଁ ସରକାର ନେଇଛନ୍ତି ନିଷ୍ପତ୍ତି। ଗୋଟିଏ କି ଦୁଇଟି ନୁହଁ, 5000 ବର୍ଷ ତଳୁ ଓଡ଼ିଶାରେ ଚାଷ ହେଉଛି 163 ପ୍ରକାର ଦେଶୀ ମାଣ୍ଡିଆ। କମ୍ ପାଣି ଓ ଭଲ ଉତ୍ପାଦନ ଶକ୍ତି ଥିବା ଓଡ଼ିଶା ମାଟିର 10 ପ୍ରକାର ଦେଶୀ ମାଣ୍ଡିଆ ବିହନକୁ ଭାରତୀୟ କୃଷି ଗବେଷଣା ପରିଷଦ ଆଇସିଆର୍ ସ୍ୱୀକୃତି ଦେଇଛି। ସେଥିରୁ 4 ପ୍ରକାର ଦେଶୀ ବିହନକୁ ଜି.ଆଇ ଟ୍ୟାଗ୍ ଦେବା ପାଇଁ ରାଜ୍ୟ ସରକାର ଆରମ୍ଭ କରିବେ ପ୍ରକ୍ରିୟା। ଲୋକଙ୍କୁ ପୁଷ୍ଟିସାର ସହିତ ମିଲେଟ୍ ଚାଷୀଙ୍କୁ ଅଳ୍ପ ଖର୍ଚ୍ଚରେ କିପରି ଭଲ ଉତ୍ପାଦନ ମିଳିବ, ସେ ନେଇ ଅଧିକ ଗବେଷଣା ଜରୁରୀ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ 3 ଦିନ ବ୍ୟାପୀ ଚାଲିଥିବା ଗବେଷଣା ସମ୍ପ୍ରସାରଣ ପରିଷଦ ବୈଠକରେ ଏନେଇ ହୋଇଛି ବିସ୍ତୃତ ଆଲୋଚନା। ଏହା ସହିତ ମିଲେଟ୍ସର ବିଭିନ୍ନ ପ୍ରଜାତିର ସଂରକ୍ଷଣ, ଉତ୍ପାଦନ ଓ ପ୍ରକ୍ରିୟାକରଣକୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଓୟୁଏଟିରେ ପ୍ରତିଷ୍ଠା ହେବ ମିଲେଟ୍ ଉତ୍କର୍ଷ କେନ୍ଦ୍ର। ମାଣ୍ଡିଆ ଉତ୍ପାଦନ କରୁଥିବା ଚାଷୀ ଯେପରି କମ୍ ଖର୍ଚ୍ଚରେ ମାଣ୍ଡିଆ ଅମଳ କରି ଗୁଣ୍ଡ କରିପାରିବେ, ସେ ନେଇ ଓୟୁଏଟି ଉଦ୍ଭାବନ କରିଛି ରାଗି ଥ୍ରେସିଂ ମେସିନ୍। ଏପରି 900ଟି ମେସିନ୍ ଏସ୍ଏଚ୍ଜି ମହିଳାଙ୍କୁ ଯୋଗାଇ ଦିଆଯାଇଛି।
ଚାରୋଟି ମାଣ୍ଡିଆର ପ୍ରଜାତିକୁ, ଯେଉଁଟାକି ଚାଷୀ ଭାଇ ଭଉଣୀମାନେ ଆବହମାନ କାଳରୁ ତାକୁ ସଂରକ୍ଷିତ କରିଛନ୍ତି, ତାକୁ ଆମେ ରିଲିଜ୍ କରିବା ପାଇଁ ଯାଉଛୁ ଏବଂ ଆମେ ଆଶା କରୁଛୁ ସେଇ ପ୍ରଜାତି ଗୁଡ଼ିକୁ ଆମେ ଜି.ଆଇ ଟ୍ୟାଗିଂ ବା ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ଦେବା ପାଇଁ ବି ଆବେଦନ କରିବୁ। ଏବଂ ଆମେ ସେଇଥିରେ ଯାହା ସୁଫଳ ଆସିବ, ଯିଏ କଷ୍ଟଡ଼ିଆନ୍ ଫାର୍ମର୍ସ ଅଛନ୍ତି, ଯେଉଁ ଚାଷୀ ଭାଇ ଭଉଣୀମାନେ ବର୍ଷ ବର୍ଷ ଧରି ତାକୁ ରଖିଛନ୍ତି, ସେମାନେ ସେଥିରୁ ଲାଭାନ୍ୱିତ ହେବେ। Odisha Millets Mission is a very unique initiative of the state government, Government of Odisha. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ୟା ଉପରେ ସ୍ପେଶାଲ ଫୋକସ୍ ଅଛି। ମିଶନ ଶକ୍ତି ଏବଂ ମିଲେଟ୍ ମିଶନ ମିଶିକିରି ଆମେ ତାର ବିକ୍ରି ବଟାର ବ୍ୟବସ୍ଥା କରୁଛୁ। ଆପଣମାନେ ନିଜେ ଦେଖିଥିବେ କିଭଳି ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ବିଦେଶକୁ ବି ଏହାର ରପ୍ତାନୀ ଆରମ୍ଭ କଲେଣି ଏବଂ ତାର ବ୍ୟାପକ ଯେମିତି ବ୍ୟବହାର ହେଇପାରିବ, ତା ଉପରେ ସମସ୍ତେ ଆମେ କାର୍ଯ୍ୟରତ ଅଛୁ।
ପ୍ରମୁଖ ସେସନ୍ସ ଭିତରେ ରହିଲା ଯେ କିଭଳି ଭାବରେ ଆମେ ଗବେଷଣାକୁ ଚାଷୀଙ୍କ ଉପଯୋଗୀ କରିପାରିବା ଏବଂ ଆମର ଗବେଷଣା ଲବ୍ଧ ଜ୍ଞାନ କିଭଳି ଭାବରେ ଚାଷୀ ପାଖରେ ପହଞ୍ଚି ପାରିବ। ଆଉ ବିଶେଷ ଫୋକସ୍ ରହିଲା ନୂଆ ନୂଆ କିସମର ଉଦ୍ଭାବନ, ଜ୍ଞାନକୌଶଳର ଉଦ୍ଭାବନ, ଯନ୍ତ୍ର କୃଷି ଯାନ୍ତ୍ରିକୀକରଣ, ୟା ପ୍ରତି ଗୁରୁତ୍ୱ ଆରୋପ କରାଯାଇଛି ଏବଂ ଚାଷରେ ଜଳ କିପରି କମ୍ ଉପଯୋଗ ହେବ ଏବଂ ଜଳ ସଂରକ୍ଷଣର ବ୍ୟବସ୍ଥା ହୋଇପାରିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି।
ମାଣ୍ଡିଆକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଓଡ଼ିଶା ମିଲେଟ୍ ମିଶନର ସଫଳତା ଶୀର୍ଷ ଛୁଇଁଛି। ମାଣ୍ଡିଆ ଚାଷ ପାଇଁ ଚାଷୀଙ୍କୁ ଦିଆଯାଉଛି ପ୍ରୋତ୍ସାହନ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନ ଅତୁଳନୀୟ। ଓଡ଼ିଶା ମିଲେଟ୍ ମିଶନ ସହିତ ମିଶନ ଶକ୍ତି ମହିଳାଙ୍କ ଯୋଗଦାନ ମିଲେଟ୍ ବିପ୍ଳବକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛି। ପୂର୍ବରୁ ମାଣ୍ଡିଆ ଗୁଣ୍ଡରୁ କେବଳ ଜାଉ ପ୍ରସ୍ତୁତ ହେଉଥିଲା। ଏବେ ଏସ୍ଏଚ୍ଜି ମହିଳାଙ୍କୁ ସ୍ୱତନ୍ତ୍ର ହୋଟେଲ ମ୍ୟାନେଜମେଣ୍ଟ ପ୍ରଶିକ୍ଷଣ ଦିଆଯାଇ ପ୍ରସ୍ତୁତ ହେଉଛି 32 ପ୍ରକାର ଭେରାଇଟିର ଖାଦ୍ୟ ସାମଗ୍ରୀ, ଯେଉଁଥିରେ ସାମିଲ ଅଛି ମାଣ୍ଡିଆ ସହିତ ସୁଆଁ, କାଙ୍ଗ ଓ କୋଦ ଭଳି ମିଲେଟ୍ ଶସ୍ୟ। ଏବେ ମିଲେଟ୍ ପକୋଡ଼ି, ଉତ୍ତପମ ଲୋକଙ୍କର ବେଶୀ ପସନ୍ଦ ହୋଇଛି। ମାଣ୍ଡିଆ ଜୁସ୍କୁ ପିଲା ଓ ବୟସ୍କ ଲୋକମାନେ ଅଧିକ ସେବନ କରୁଛନ୍ତି। ନିକଟରେ ଓଡ଼ିଶାର ବିଭିନ୍ନ ମହିଳା ଏସ୍ଏଚ୍ଜି ମାନେ ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟରେ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟର ପ୍ରାୟ 100 ଜଣ ଛାତ୍ରଛାତ୍ରୀ ମାଲକାନଗିରି ଜିଲ୍ଲା ଗସ୍ତ କରି ସେଠାରେ ବିଭିନ୍ନ ମିଲେଟ୍ସ କିପରି ଉତ୍ପାଦନ ହେଉଛି, ସେ ନେଇ ଏକ୍ସପୋଜର ଭିଜିଟ୍ କରିବେ।
ଗୋଟିଏ ରେସିପିରୁ ଆମେ ଆଜି ମିଲେଟକୁ 32 ପ୍ରକାର ରେସିପି ଆମେ ଆଜି ଲୋକଙ୍କୁ ଖୁଆଇ ପାରୁଛୁ, ଯେଉଁଟାକି ମିଲେଟ୍ ଶକ୍ତି ଆଉ ମିଶନ ଶକ୍ତି ମାଧ୍ୟମରୁ ଆମକୁ ଗୋଟେ ଆଇଏଚ୍ଏମ୍ରେ ଟ୍ରେନିଂ ଗୋଟେ ଦିଆହେଇଥିଲା। ସେଇ ଟ୍ରେନିଂରେ ଆମେ କିଛିଟା ୟୁନିକ୍ ଆଉ ହୋଟେଲ ମ୍ୟାନେଜମେଣ୍ଟରେ ଯେହେତୁ ଆମେ ଟ୍ରେନିଂ ନେଇଛୁ, ୟୁନିକ୍ ରେସିପି ଆଜି ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛୁ। ଏଇ ଏସ୍ଏଚ୍ଜି ମାଆମାନଙ୍କ ମାଧ୍ୟମରେ ଆଜି କୋଣେ କୋଣେ ମିଲେଟଟା ଆଗକୁ ଯାଇପାରିଲାଣି।
2023 ହେଉଛି ବିଶ୍ୱ ମିଲେଟ୍ ବର୍ଷ, ଯାହାକୁ ଘୋଷଣା କରିଛି ଜାତିସଂଘ। ବିଶ୍ୱରେ ଯେବେ ମିଲେଟ୍ସର ଚାହିଦା ବୃଦ୍ଧି ପାଇଛି, ସେସବୁ ପଛରେ ଓଡ଼ିଶା ସରକାରଙ୍କ ଅବଦାନକୁ ସମସ୍ତେ ମନେ ପକାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।